ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ବୁଲେଟିନ୍ ରହିଛି ପାଞ୍ଚଟି ଟପ୍ ଗୁରୁତ୍ୱପୂର୍ଣ୍ଣ ଖବର। ଉତ୍ତରପ୍ରଦେଶ ଏବଂ ବିହାର ପାଟନାରେ ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଛି। ବର୍ଷା ଏବଂ ବନ୍ୟାରେ ମୃତ୍ୟୁ ସଂଖ୍ୟା 150 ଟପିଲାଣି। ତା ସହିତ ରହିଛି ପୁରୀରେ ପୁଣି ଫାଙ୍କା ଗୁଳିଚାଳନାକୁ ନେଇ ସହରରେ ଆତଙ୍କ। ଗତକାଲି ପରେ ପୁଣି ଆଜି ଭୁବନେଶ୍ୱର ଆରଟିଓ ପରିସରରେ ଥିବା ଦଲାଲଙ୍କ ଠିକଣା ଉପରେ ବୁଲିଛି ବୁଲଡୋଜର। ତା ସହିତ ବୁଲେଟିନ୍ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର କାଶ୍ମୀର ପ୍ରସଙ୍ଗକୁ ନେଇକି। କାଶ୍ମୀର ପ୍ରସଙ୍ଗରେ ଜାତିସଂଘରେ ଅପଦସ୍ଥ ହେବା ପରେ ନିଜର ପ୍ରତିନିଧିଙ୍କୁ ହଟାଇଛି ପାକିସ୍ତାନ। ଆଉ ସହିତ ରହିଛି ଆଉ ଗୋଟେ ମଧ୍ୟ ଇଣ୍ଟରେଷ୍ଟିଂ ଖବର, ରିଏଲ ଲାଇଫର ମୁନା ଭାଇ। ଏସବୁ ଖବର ତ ଦେଖିବା, ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ବର୍ଷା ବନ୍ୟାରେ ବିହାର, ଉତ୍ତରପ୍ରଦେଶରେ ସ୍ଥିତି ଗମ୍ଭୀର। ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି। ଅପହଞ୍ଚ ଇଲାକାରେ ଏୟାର ଡ୍ରପିଂ। ଉତ୍ତରପ୍ରଦେଶ ଏବଂ ବିହାରରେ 150 ଟପିଲା ମୃତ୍ୟୁ ସଂଖ୍ୟା। 5 ଦିନ ହେଲା ଜଳବନ୍ଦୀ ସହର। ପୁରୀରେ ପୁଣି ଫୁଟିଲା ଗୁଳି। ଦୁଇ ଯୁବକ ଫାୟାରିଂ କରୁଥିବାର ଭିଡିଓ ଭାଇରାଲ। ଜଣେ ଚିହ୍ନଟ, ସୁରକ୍ଷାକର୍ମୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସପ୍ତାହେ ଭିତରେ ଦୁଇଥର ଫାଙ୍କା ଗୁଳିଚାଳନାକୁ ନେଇ ସହରରେ ଆତଙ୍କ। ଆଜି ବି ଦଲାଲଙ୍କ ଠିକଣା ପରେ ବୁଲଡୋଜରରେ ପ୍ରହାର। ମାଟିରେ ମିଶିଲା ଭୁବନେଶ୍ୱର ଆରଟିଓ 2 ପରିସରରେ ଥିବା ଅସ୍ଥାୟୀ ଘର ଓ ଦୋକାନ। କାଶ୍ମୀର ପ୍ରସଙ୍ଗରେ ଜାତିସଂଘରୁ ନିରାଶ ପରେ ବିଳିବିଳେଇଲା ପାକିସ୍ତାନ। ବିଫଳତା ପାଇଁ ୟୁଏନ୍ରେ ପାକ୍ର ପ୍ରତିନିଧି ମଲିହା ଲୋଧିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ହଟିଲେ ମଲିହା, ଫେରିଲେ ମୁନିର ଆକ୍ରମ। ଏବଂ ରିଏଲ ଲାଇଫର ମୁନ୍ନା ଭାଇ, ଡାକ୍ତର ନୁହେଁ କିନ୍ତୁ କରୁଥିଲେ ଅପରେସନ, ଦେଖୁଥିଲେ ରୋଗୀ। 10 ବର୍ଷ ହେଲା ଉତ୍ତରପ୍ରଦେଶର ଦେଓବନ୍ଦ ହସ୍ପିଟାଲରେ କରୁଥିଲେ ଚାକିରି। ପୋଲିସ ହାତରେ ଧରାପଡ଼ି ଜେଲ୍ ଗଲେ ଓମପାଲ। ଏବେ ନଜର ପକାଇବା ଟପ୍ 1 ଖବରରେ କ'ଣ ରହିଛି। ନିଶ୍ଚିତ ଭାବରେ ଟପ୍ 1 ଖବର ଗୁରୁତ୍ୱପୂର୍ଣ୍ଣ। ଯେଭଳି ଭାବରେ ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଛି ବିହାରରେ, ପାଣିରେ ଭାସୁଛି ପାଟନା। ଯେଭଳି ଭାବରେ ସହରରେ ଯେଭଳି ଭାବରେ ଦେଖିବାକୁ ମିଳିଛି ଏବଂ ଲୋକମାନେ ବିଭିନ୍ନ ହଇରାଣ ହେଉଛନ୍ତି ଏବଂ ଜଳ ପ୍ରଳୟ ରଚିଛି। ଲଗାତାର 3 ଦିନ ଧରି ବିହାରରେ ବନ୍ୟା ଏବଂ ଡୁବିଛି ପାଟନା ସହର। ବର୍ଷା ଏବଂ ବନ୍ୟା ଯୋଗୁଁ ରାଜ୍ୟରେ 43 ଜଣଙ୍କ ଜୀବନ ଯାଇସାରିଛି। ରାଜଧାନୀ ପାଟନା ସମେତ 12ଟି ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ରହିଛି। ଗତକାଲିଠାରୁ ବର୍ଷା ନଥିବାରୁ କେତେକ ସ୍ଥାନରେ ଜଳସ୍ତର ହ୍ରାସ ପାଇଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସହାୟତା ପାଇଁ କେନ୍ଦ୍ର ସରକାର ବାୟୁସେନାର ଦୁଇଟି ହେଲିକପ୍ଟରକୁ ନିୟୋଜିତ କରାଯାଇଛନ୍ତି। ପାଣି ଘେରରେ ଥିବା ଲୋକମାନଙ୍କୁ ଖାଦ୍ୟ ପ୍ୟାକେଟ୍ ହେଲିକପ୍ଟର ଜରିଆରେ ପଠାଯାଉଛି। ଏଥିସହିତ ଉଦ୍ଧାର କାର୍ଯ୍ୟରେ 135ଟି ଡଙ୍ଗା ଏବଂ 18ଟି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛି। 49ଟି ମୋଟର ବୋଟ୍ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ପାଟନାରେ ଏନ୍ଡିଆର୍ଏଫ୍ର 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ବର୍ଷା ବନ୍ଦ ହୋଇଯାଇଥିବାରୁ ଆଜିଠାରୁ ଟ୍ରାକ୍ଟର ଜରିଆରେ ଘରେ ଘରେ ଲୋକମାନଙ୍କୁ ଖାଦ୍ୟ ପ୍ୟାକେଟ୍ ଏବଂ 2 ଲକ୍ଷ ପାଣି ବୋତଲ ପହଞ୍ଚାଇବା କାମ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ବନ୍ୟା ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏଥିସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ବିହାରରେ ବର୍ଷା ପ୍ରକୋପ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲା ତ ପ୍ରଭାବିତ ହୋଇଛି, କିନ୍ତୁ ରାଜଧାନୀ ପାଟନାରେ ବର୍ଷା ଯେଉଁ ତାଣ୍ଡବ ରଚିଲା ତାହା ହିଁ ଏବେ ଚର୍ଚ୍ଚାର ବିଷୟ ହେଉଛି। ବିହାରରେ ମଙ୍ଗଳବାର ବର୍ଷା ହୋଇନି ସିନା, ହେଲେ ଗତ 4 ଦିନର ମୂଷଳଧାରା ବର୍ଷା ଯୋଗୁଁ ପାଟନାର ସ୍ଥିତି ଅତି ଦୟନୀୟ ହୋଇପଡ଼ିଛି। ବର୍ଷା ଛାଡ଼ିଛି କିନ୍ତୁ ପାଣି କମିନି। ବର୍ଷା ପ୍ରକୋପରେ ପାଟନା କେମିତି ଭାସିଲା ତାହା ନ୍ୟୁଜ୍ 18 ପକ୍ଷରୁ ଆକାଶମାର୍ଗରୁ ନିଆଯାଇଥିବା ଏହି ଚିତ୍ର ହିଁ ବର୍ଣ୍ଣନା କରୁଛି। ପାଟନାର ରାସ୍ତାଘାଟ, ଗଳିକନ୍ଦି ସବୁଠି କେବଳ ପାଣି ଆଉ ପାଣି। ସବୁଠି ବର୍ଷାର ବିନାଶ ଲୀଳା।
पटना में पिछले 4 दिनों से जल जमाव के कारण हालत बिल्कुल बद से बदतर हो गई है। राजेंद्र नगर के इलाके और कंकड़बाग के इलाके में तो स्थिति बदतर है, लेकिन जो एक नया इलाका है, बिल्कुल ये जो कौशल नगर कहलाता है, गर्दनीबाग का इलाका, बिल्कुल ये दलित बस्ती है। यहाँ पे अभी तक कोई राहत सामग्री नहीं पहुँची है।
और ये पूरी दलित बस्ती जो है अभी भी अछूता है। यहाँ पे प्रशासन अभी तक राहत सामग्री लेकर के नहीं पहुँची है। तो ये हालत है कि यहाँ पे आप देख सकते हैं कि घुटने भर जो पानी है वो यहाँ पे है।
बचवा के लाओ
आप देख सकते हैं कि घर जो है वो घर में पानी यहाँ पे घुसा हुआ है।
मशीन लगा कर घींचा
और ये जो है कहाँ और कहाँ मरीज भी हैं क्या आपके?
पड़ा हुआ है। क्या मरीज है?
का घर मरीज मेरा पड़ा हुआ है एकदम से पानी भरा हुआ है, न कोई साधन है खाने के, न पीने के, न कुछो के।
पूरा घर क्या मरीज है सर एकदम।
का करूँ, का देखिए मरीज के
यहाँ पे आपके इलाके में प्रशासन और सरकार से कोई मदद नहीं आई है?
कुछ कोई नहीं अभी तक आया है सर, एक भी नहीं, एक भी अभी कोई नहीं यहाँ तक आया।
कोई चीज के लाभ नहीं है, कुछ के नहीं है मेरा पास, समझ गए, कोई नहीं।
इतना पानी हिलने के बाद भी अभी तक कोई नहीं आया है पूछने के लिए कि यहाँ पर के लोग जिंदा या मर गया। यहाँ के लोग अभी तक नहीं आया है, प्रशासन आया नहीं, कोई मंत्री आया है।
इस इलाके में देखिए सबसे बड़ी बात है कि जो कंकड़बाग का इलाका है, राजेंद्र नगर का इलाका है, वहाँ पे तो एनडीआरएफ लगी हुई है, लेकिन इस कौशल नगर में दलित बस्ती में अभी तक कोई नहीं आया है।
देखिए मरीज कैसा है सर, इसमें पूरा पानी हेलल था, सब मशीन से निकाला गया है।
और यहाँ पे आपको दिखा दूँ कि ये देखिए मरीज घरों में बिल्कुल पानी में जो है वो यहाँ पे पड़े हुए हैं, फंसे हुए हैं और हालत बिल्कुल दयनीय है।
ये छोटा छोटा उसको दो बच्चा है,
और ये है मरीज़ है, उनका जो पूरा परिवार है,
उसका दो बच्चा है, एक ये बच्चा एक बच्चा है, दो। हाँ, लेकिन अभी तक कोई नहीं, मंत्री न नेता कोई भी यहाँ का नहीं पूछने आया कि आप लोग किस हालात में हैं। यहाँ लोग घर में, सबका घर में पानी हेला हुआ है, हम लोग का भी घर में पानी पूरा हेला हुआ है।
देखिए ये हालत है यहाँ पे कि पूरी तरह से जो है वो इस कौशल नगर में जो है गर्दनी बाग का इलाका, यहाँ से पूरी तरह से घुटने भर पानी भरा हुआ है और ये हालत जो है इस इलाके की है।
आदमी क्या खाएगा, कैसे कैसे जीवित है और क्या करेगा। उधर देखिए उसमें भी पानी हुआ, इतना बड़ा रूम में भी पानी हेला हुआ है।
ज़रूरत है कि एनडीआरएफ की जो टीम है और जो राज्य सरकार है, जिला प्रशासन है, इसको देखे कि इन इलाकों में जहाँ पे पानी भरा हुआ है अभी तक कोई राहत सामग्री नहीं पहुँची है, वहाँ भी पहुँच करके राहत सामग्री बंटवाए।
सबका इसमें स्लम एरिया है, तब भी कोई नहीं आया।
कैमरा पर्सन राहुल के साथ रवि एस नारायण, न्यूज़ 18 पटना।
पटना में खास तौर पे बात कर ले राजेंद्र नगर, कदम कुआं, नाला रोड, इन इलाकों में अभी भी जो बारिश का पानी जो जमा हुआ है वो नहीं निकला है और अभी भी स्थिति जो है वो बेहद चिंताजनक बनी हुई है। लोग अभी भी यहाँ पे अपने मकानों में एक तरह से कहें तो कैद हैं और अब लोगों तक जो है वो राहत सामग्री लगातार हालांकि पहुंचाया जा रहा है। आपको हम दिखाना चाहेंगे आज का जो ये राहत सामग्री का जो पैकेज है वो यहाँ पे पैकेट लेकर के एनडीआरएफ के जवान जो हैं थोड़ी देर में इन इलाकों में जाएंगे, अलग अलग इलाकों में जाएंगे। आपको दिखाना चाहेंगे कि ये देखिए ये केला है, ये देखिए ये पानी का बॉटल है और ये दूध है। इसके साथ साथ अन्य जो फ्रूट पैकेट हैं वो भी एनडीआरएफ के जवान जो है वो लेकर के जाएंगे। तो कमोवेश सभी वोट्स पे आप देख सकते हैं कि जो फल हैं, उसके अलावा पानी के बॉटल हैं, ड्राई फ्रूट्स हैं, उसके अलावा फूड पैकेट्स जो हैं वो लेकर के एनडीआरएफ के जवान थोड़ी देर में यहाँ से निकलेंगे और एक साथ जो है लगभग 15 जो वोट हैं वो यहाँ से रवाना होंगे। देख सकते हैं कि एनडीआरएफ के ये जो जवान हैं वो यहाँ आ चुके हैं, जिला प्रशासन के लोग आ चुके हैं। तो थोड़ी देर में ये जो यहाँ पे राहत जो है पहुँचाने का काम जो है सिलसिला जो है वो शुरू हो जाएगा। और आपको दिखाना चाहेंगे, देखिए किस तरह से ब्रेड जो है वो पहुंचाया गया है, लोगों के घर तक पहुंचाया गया है। और इस तरह से देखिए हर वोट पे दूध के पैकेट, खाने का पैकेट, पानी का बॉटल्स जो है वो पहुंचाने का जो काम है वो आज फिर से ये अभियान जो है वो चलाया जाएगा। और ये कोशिश की जाएगी शासन प्रशासन के द्वारा, निजी संस्थाओं के द्वारा कि लोगों के घर तक ज़रूरत के सामान पहुंच सके, कम से कम उतना सामान ज़रूर पहुंच सके ताकि वो अपना जीवन जो है वो चला सके, अपनी भूख जो है वो मिटा सके। तो फिलहाल जो ये अभियान जो है वो अभी जारी है। कैमरा पर्सन अजय दुबे के साथ अमित कुमार, न्यूज़ 18 पटना।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଛି ପାଟନାରେ ଏବଂ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଲୋକମାନେ କିଭଳି ହଇରାଣ ହେଉଛନ୍ତି ଏବଂ ଲୋକମାନଙ୍କ ପାଖରେ ଖାଦ୍ୟ ଏବଂ ପାନୀୟ ଜଳ ପହଞ୍ଚାଯାଉଛି ଏବଂ ଲୋକମାନେ ବହୁତ ହଇରାଣ ଦେଇ ଗତି କରୁଛନ୍ତି। ଏବେ ଆସିବା ଟପ୍ 2 ଖବରକୁ। ପୁରୀରେ ପୁଣି ଫାଙ୍କା ଗୁଳିଚାଳନା ଆଉ ଏହାର ଭିଡିଓ ଭାଇରାଲ ହୋଇଛି। ଏ ଭିଡିଓରେ ଦୁଇ ଜଣ ଯୁବକ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରୁଥିବାର ଦେଖିବାକୁ ମିଳୁଛି। ବ୍ଲାକ୍ ଟି ସାର୍ଟ ପିନ୍ଧିଥିବା ଯୁବକ 2 ରାଉଣ୍ଡ ଫାୟାରିଂ କରୁଥିବା ବେଳେ ଚେକ୍ ସାର୍ଟ ପିନ୍ଧିଥିବା ଯୁବକ 1 ରାଉଣ୍ଡ ଫାୟାରିଂ କରିଥିବାର ଭିଡିଓରେ ସ୍ପଷ୍ଟ ଭାବେ ଜଣାପଡୁଛି। ପୂର୍ବରୁ ପୁରୀ ସହରରେ ଫାଙ୍କା ଗୁଳି କରୁଥିବା ଭିଡିଓ ଭାଇରାଲ ହେବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଏହାର ଦିନ କେଇଟା ପରେ ପୁଣି ଫାୟାରିଂର ଭିଡିଓ ଭାଇରାଲ ହେବା ପରେ ପୁରୀ ସହରରେ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କେବଳ ସେତିକି ନୁହେଁ, ଏପରି କରି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ ଦିଆଯାଉଛି। ଯେଉଁମାନେ ବନ୍ଧୁକ ଚଳାଉଥିଲେ ସେମାନଙ୍କ ପାଖରେ ବନ୍ଧୁକ ରଖିବାର ଲାଇସେନ୍ସ ଅଛି କି? ସେମାନେ କେଉଁଠୁ ବନ୍ଧୁକ ଆଣିଲେ? ପୁରୀରେ ବେଆଇନ ବନ୍ଧୁକ ଚୋରା କାରବାର ଚାଲୁଥିବା ବେଳେ ଏହାକୁ ରୋକିବା ଦିଗରେ ପୋଲିସ କ'ଣ ପଦକ୍ଷେପ ନେଉଛି କି? ଏମିତି ଅନେକ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି। ଘଟଣାରେ 2 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସୁରକ୍ଷାକର୍ମୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରାଉଥିବା ଜଣାପଡ଼ିଛି।
ସେଥିରେ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଇ ଭିଡ଼ିଓ ଗୁଡ଼ିକରେ, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି। ଆଉ ଖୁବ୍ ଶୀଘ୍ର ଏହାର ତଦନ୍ତ ପ୍ରକ୍ରିୟାରେ ଆମେ ଆଗେଇବୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଇଲିଗାଲ ଆର୍ମସ୍ ତ କିଛି ଅଛି ପୁରୀ ସହରରେ, ଇଲିଗାଲ ଆର୍ମସ୍ ତ କିଛି ତ ଅଛି। ଆମେ ବିଭିନ୍ନ ସମୟରେ ତାକୁ ଧରୁଛୁ ମଧ୍ୟ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ଅଛି, ଇଲିଗାଲ ଆର୍ମ କଣ୍ଟ୍ରୋଲ କରିବା ଗୋଟେ ଡ୍ରାଇଭ୍ ଅଛି, ସବୁବେଳେ କଣ୍ଟିନ୍ୟୁଅସ୍ ତାକୁ ଚାଲିଥାଏ। ସବୁ ଦିଗକୁ ନିଆଯାଉଛି। ସେ ଜଣେ ବିଜନେସମ୍ୟାନ୍ ଯଦି ଅଟନ୍ତି, PSO କ'ଣ କରୁଥିଲେ, ତାପରେ ତାଙ୍କର ଅପରାଧିକ ଯେଉଁ ପୃଷ୍ଠଭୂମି ଅଛି, 29ଟା ପାଖାପାଖି ତାଙ୍କ ନାଁରେ ଆଗରୁ କେସ୍ ଅଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମଧ୍ୟ ସେ PSOଙ୍କୁ ସିକ୍ୟୁରିଟି ପାଇଁ ବ୍ୟବହାର କରୁଥିଲେ କି ଅନ୍ୟ କାମ ପାଇଁ ବ୍ୟବହାର କରୁଥିଲେ, ସେ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ।
ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆମେ ଯଦି ଦେଖିବା କି ଗତ ସପ୍ତାହରେ ଏମିତି ପୁଣି ଗୋଟେ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ କି ଦେଖିବାକୁ ମିଳିଥିଲା କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରାପୁରି ଫାୟାରିଂ କରାଯାଉଥିଲା ଏବଂ ଏହି ଘଟଣା ଦେଖିବା କି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ସହିତ ତାଙ୍କର 3 ଜଣ ସୁରକ୍ଷାକର୍ମୀ, ଯିଏକି ଉତ୍ତରପ୍ରଦେଶର 2 ଜଣ ଏବଂ ଜଣେ ଖଣ୍ଡଗିରିର, ସେମାନଙ୍କୁ ଗିରଫ କରିଛି। ତାପର କିଛି ଦିନ ନ ଯାଉଣୁ ପୁଣି ଗୋଟେ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି ଫାୟାରିଂର। ବର୍ତ୍ତମାନ କୋଉଠି ନା କୋଉଠି ଲାଗୁନି ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ସେମାନେ କୋଉଠି ନା କୋଉଠି ପୋଲିସକୁ ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ଫାୟାରିଂ କରୁଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କଲାଣି କି ପୋଲିସ? କିଏ ସେମାନେ ପ୍ରକୃତରେ କିଏ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗୋଟିଏ ଭିଡ଼ିଓ ଯେଉଁ ବ୍ଲାଙ୍କ ଫାୟାରିଂ ଭିଡ଼ିଓରେ ଯେଉଁ ଗୋଟେ ଗୁଳିଚାଳନା ହେଇଥିଲା, ତାର ସପ୍ତାହକ ପରେ ପୁଣି ଆଉ ଦୁଇଟି ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ କି ସେଭଳି ଭାବରେ ଫାଙ୍କା ଗୁଳିଚାଳନା। ପୁଣି ଏଥିରେ ଯିଏ ବାଉନ୍ସର ରହିଛନ୍ତି ସିଏ ଅନ୍ୟ ଏକ ଜଣଙ୍କ ଯୁବକଙ୍କ ହାତକୁ ମଧ୍ୟ ବନ୍ଧୁକ ଦେଉଛନ୍ତି, ସିଏ ଗୁଳିଚାଳନା କରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ କରାହେଉଛି କି ସେମାନେ ଖୁଲମ ଖୁଲା ପୁରୀରେ ଏଭଳି ଭାବରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଫାଙ୍କା ଗୁଳିଚାଳନା କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯଦି ଏଇ ଦୁଇ ଜଣ ଯୁବକ ଯାହାକି ଫାୟାରିଂ କରୁଥିଲେ, ତେବେ ସେ ଅଞ୍ଚଳରେ କିଭଳି ଭାବରେ ପୋଲିସର କୌଣସି ନଜର ନଥିଲା ଓ କିଭଳି ପୋଲିସ ବିନା ଜାଣତରେ ସେଠି ଗୋଟେ କାର୍ଯ୍ୟକ୍ରମ ହେଉଥିଲା, କାର୍ଯ୍ୟକ୍ରମ ଭିତରେ ଏଭଳି ଫାଙ୍କା ଗୁଳିଚାଳନା ହେଉଥିଲା। ଦ୍ୱିତୀୟ କଥା ହେଲା, ପୁରୀ ଏସ୍ପି ଯାହା ସୂଚନା ଦେଉଥିଲେ କି ଏହି ଦୁଇଟି ଭିଡ଼ିଓକୁ ନେଇକି ଅନୁଧ୍ୟାନ କରାଯାଇଛି ଏବଂ ସମସ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କ ମଧ୍ୟରୁ କିଛି ମଧ୍ୟ ଅଟକ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। କାରଣ ଏଠି ଯେଉଁ ପୋଲିସ ବିଭାଗର ଯେଉଁ ଆଇନ ଅଛି, ସେ ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଛି, ଆର୍ମସ ଆକ୍ଟର ଉଲ୍ଲଂଘନ ହେଇଛି। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୂର୍ବ ଭିଡ଼ିଓ ଆଉ ଏ ଭିଡ଼ିଓରେ ମଧ୍ୟ ଲିଙ୍କ ରହିଥିବା ଯାହାକି ପୁରୀ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଆଉ ଏକ ଘଟଣା କହିବା, ଯଦି ଯେଉଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଟାଉନ ଥାନା ଅଞ୍ଚଳ ତେଲିପଡ଼ିଆ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ବ୍ୟବସାୟୀ ନାରାୟଣ ସାହୁଙ୍କର ଯେଉଁ ବାଉନ୍ସର ମାନେ ଥିଲେ, ସୁରକ୍ଷାକର୍ମୀ ଥିଲେ, ଯେଉଁ ବନ୍ଧୁକ ଗୁଳିଚାଳନା କରୁଥିଲେ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହୋଇଛି, ଯେଉଁ ବନ୍ଧୁକରୁ ଗୁଳିଚାଳନା କରୁଥିଲେ ସେ ବନ୍ଧୁକ ଗୁଡ଼ିକ ଲାଇସେନ୍ସ ପ୍ରାପ୍ତ ନୁହେଁ ବା ତାଙ୍କର ଲାଇସେନ୍ସ ନାହିଁ। ତେଣୁ ଇଏ ଆଉ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି, କାରଣ ଉତ୍ତରପ୍ରଦେଶର ଯେଉଁ 3 ଜଣ ବାଉନ୍ସର ଥିଲେ ସେମାନେ ନାରାୟଣ ସାହୁଙ୍କ ସୁରକ୍ଷାକର୍ମୀ ଥିଲେ। ତେବେ ନାରାୟଣ ସାହୁଙ୍କ ନାଁରେ 29ଟା ମାମଲା ରହିଥିଲେ ମଧ୍ୟ ତାଙ୍କ ସାଙ୍ଗରେ ଯେଉଁ ବାଉନ୍ସର ମାନେ ବନ୍ଧୁକଧାରୀ ବାଉନ୍ସର ଥିଲେ, ସେ କାହିଁକି ସେ ବାଉନ୍ସର ରଖିବା କଥା ପୋଲିସକୁ ଜଣାଇ ନଥିଲେ? କାରଣ ଅନ୍ୟ ଲୋକ ସୁରକ୍ଷାକର୍ମୀକୁ ରଖିପାରିବେ, କିନ୍ତୁ ବନ୍ଧୁକଧାରୀ ସୁରକ୍ଷାକର୍ମୀ ରଖିବାକୁ ହେଲେ ସେମାନେ ପୋଲିସକୁ ଅବଗତ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି, ସେ ଯେଉଁ ଜଣେ ଯେହେତୁ ଇଏ ବ୍ୟବସାୟୀ ଥିଲେ ଏବଂ ଅପରାଧିକ ମାମଲା ମଧ୍ୟ ତାଙ୍କ ନାଁରେ ଥିଲା, ତେବେ ସେ ବାଉନ୍ସରଙ୍କୁ କେଉଁଥିପାଇଁ ବ୍ୟବହାର କରୁଥିଲେ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ, ତାକୁ ମଧ୍ୟ ପୋଲିସ ସେ ଦିଗକୁ ଗୁରୁତ୍ୱ ଦେଉଛି। ଏବଂ ଆଉ ଏକ ପ୍ରଶ୍ନ ଏଠି ଆସୁଛି, ତେଣୁ ଏଇ ଯେଉଁ ବନ୍ଧୁକ ଗୁଡ଼ିକ ଲାଇସେନ୍ସ ନାହିଁ, ତେଣୁ ଓଡ଼ିଶାରେ କୌଣସି ବାଉନ୍ସରକୁ ସେଭଳି ବନ୍ଧୁକ ଲାଇସେନ୍ସ ପ୍ରଦାନ କରାଯାଉନି। କିନ୍ତୁ ଯେହେତୁ ଉତ୍ତରପ୍ରଦେଶ, ବିହାର ଏସବୁ ଅଞ୍ଚଳମାନଙ୍କରେ ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି, ଯେଉଁ ସଂସ୍ଥା ଅଛି ଯେଉଁମାନେ ବାଉନ୍ସରକୁ ସୁରକ୍ଷାକର୍ମୀ ଭାବରେ ବିଭିନ୍ନ ଜାଗାରେ ମୁତୟନ କରୁଛନ୍ତି, ସେ ସଂସ୍ଥାକୁ ମଧ୍ୟ ଜେରା ପରିସରକୁ ଅଣାଯିବ ବୋଲି ଏସ୍ପି କହିଛନ୍ତି। ଏବଂ କିଭଳି ଭାବରେ ସେମାନଙ୍କ ନାଁରେ ଯେଉଁ ବାଉନ୍ସରମାନଙ୍କ ନାଁରେ ବନ୍ଧୁକ କରାଯାଇଛି, କେଉଁ ପର୍ପଜରେ କରାଯାଇଛି ଏବଂ ସେମାନଙ୍କ ଯେଉଁ ଆର୍ମସ ଆକ୍ଟ ଅନୁସାରେ ଯେଉଁ ଗନ୍ ବୁକ୍ର ଲାଇସେନ୍ସ ରହିଛି ସେ କେତେ ନବୀକରଣ କରାଯାଉଛି କି ନାହିଁ ତା ସବିଶେଷ ମଧ୍ୟ ଅନୁଧ୍ୟାନ କରାଯିବ। ଏବଂ ଏହି ଯେଉଁ ଘଟଣା ଘଟିଲା, କାରଣ ଗୋଟିଏ ଘଟଣା ଦୁଇଟି ଘଟଣା ପରେ ବର୍ତ୍ତମାନ ପୁରୀ ସହରରେ ଗୋଟେ କୋକୁଆ ଭୟ ଆସିଯାଇଛି, କାରଣ ଖୁଲମ ଖୁଲା ଭାବେ ପୁରୀରେ ବେଆଇନ ବନ୍ଧୁକ କାରବାର ହେଉଛି, ଯାହାଫଳରେ ପୋଲିସ ପାଖରେ କୌଣସି
ଭିତରେ ଦେଖିବା କି ଦୁଇ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏକୁ ନେଇକି ନିଶ୍ଚିତ ଭାବରେ ଲୋକମାନେ ତ ଗୋଟେ ଭୟଭୀତ ଅବସ୍ଥାରେ ଥିବେ। ପୁରୀବାସୀଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ପ୍ରକୃତରେ ବନ୍ଧୁକ ଚଳାଉଥିଲେ, ସେମାନଙ୍କ ପାଖରେ ବନ୍ଧୁକ ରଖିବାର ଲାଇସେନ୍ସ ପ୍ରକୃତରେ ଥିଲା ନା ନାହିଁ ଏବଂ ସେମାନେ କେଉଁଠୁ ବନ୍ଧୁକ ଆଣିଲେ? ଏବଂ ଯଦି ଦେଖିବା କି ପୁରୀରେ ବେଆଇନ ଭାବରେ ବନ୍ଧୁକ ଚୋରା କାରବାର ଚାଲୁଛି, ତ ତାକୁ କିଭଳି ଭାବରେ ରୋକ ଲଗାଯାଇ ପାରିବ, ରୋକିବା ଦିଗରେ ପୋଲିସ କ'ଣ ସବୁ ଠୋସ୍ ପଦକ୍ଷେପ ନେଉଛି, ସେ ଦିଗରେ ପୋଲିସ ପାଖରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ, ତା ସମ୍ମୁଖରେ ଆମେ ଅଛୁ। ଏବଂ ବିଶେଷ ଭାବେ ଯଦି କହିବା ତେବେ ପୁରୀ ଏସ୍ପି ମଧ୍ୟ ଆମକୁ ଯେଉଁ ମତାମତ ଦେଇଥିଲେ କି ଏଇ ଯେଉଁ ବନ୍ଧୁକ ବେପାର ହେଉଛି ବା ବନ୍ଧୁକର ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେଉଛି, ପ୍ରଥମେ ତ ସେ ପୁରୀ ସହରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ଯେଉଁମାନେ ଏଭଳି ଭିଡ଼ିଓ ଭାଇରାଲ କରୁଛନ୍ତି। ଏବଂ ସେ ମଧ୍ୟ ଅନୁରୋଧ କରିଛନ୍ତି କି ଆପଣମାନେ ଯେଉଁଭଳି ଭାବରେ ଏଇଭଳି ଭିଡ଼ିଓ ପାଇବେ, ତେବେ ଏହାକୁ ଭାଇରାଲ କରିବେ ବା ଏହାକୁ ନେଇକରି ପୋଲିସ ପାଖରେ ଯଦି ପହଞ୍ଚାଇବେ, ତେବେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। କାରଣ ଦୁଇ ଦୁଇଟି ଭିଡ଼ିଓ, କାରଣ ଦେଖନ୍ତୁ, ଯେଉଁ ଜାଗାରେ ଏସବୁ ଘଟଣାକ୍ରମ ହେଉଥିଲା ସେ ଜାଗାରେ କୌଣସି ଅନ୍ୟାନ୍ୟ ଲୋକ ନଥିଲେ, ସେଇମାନଙ୍କ ସହଯୋଗୀ ବା ସେମାନଙ୍କ ସମ୍ପର୍କୀୟମାନେ ଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ତା ଭିତରୁ ଭିଡ଼ିଓ ଭାଇରାଲ ହେଉଛି ମାନେ କେହି ଲୋକ ଅଛନ୍ତି ଯେଉଁମାନେ କି ଭାଇରାଲ କରୁଛନ୍ତି। ଏବଂ ଏହା ପୁରୀ ପାଇଁ ମଧ୍ୟ ଏକ ଶୁଭଙ୍କର ସଂକେତ, କାରଣ ଯଦି କହିବା ତେବେ ଏଇ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପଦକ୍ଷେପ ନେଉଛି। କାରଣ ଏଭଳି କହିବା ଯଦି ପୁରୀରେ ଯଦି କହିବା ଅନେକ ଗୁଡ଼ିଏ ଘଟଣା ଘଟିଛି, ଅନେକ ଏନକାଉଣ୍ଟର ମଧ୍ୟ ହେଉଛି, ସମସ୍ତଙ୍କ ପାଖରୁ ବନ୍ଧୁକ ବାହାରୁଛି ଏବଂ ଅନେକ ହତ୍ୟାକାଣ୍ଡରେ ମଧ୍ୟ ବନ୍ଧୁକର ବ୍ୟବହାର ହେଉଛି। ତେଣୁ ପୁରୀରେ ଏଇଭଳି ଭାବରେ ଶହ ଶହ ସଂଖ୍ୟାରେ ଚୋରା ବନ୍ଧୁକର ବେଆଇନ ଭାବେ କାରବାର ହେଉଛି, ଯାହାଫଳରେ କି ପୁରୀର ବିଭିନ୍ନ ପ୍ରକାର ଯଦି ଘଟଣା କହିବା, ଅପରାଧିକ ମାମଲା ହେଉ ବା ଗୋଷ୍ଠୀ ସଂଘର୍ଷ ହେଉ, ସାଙ୍ଗେ ସାଙ୍ଗେ ବନ୍ଧୁକରୁ ଗୁଳି ଫୁଟିଛି ଏବଂ ଗୁଳି ଫୁଟିବା ପରେ ପୁରୀ ସହରବାସୀ ଭୟଭୀତ ହୋଇପଡ଼ିଛନ୍ତି। ଆମେ ଏମିତି ଅନେକ ଘଟଣାର ନଜିର ରହିଛି ପୁରୀରେ। ତେଣୁ ଯେହେତୁ ପୁରୀକୁ ହେରିଟେଜ୍ ସିଟି କରାଯାଉଛି, ଐତିହ୍ୟ ସହର କରାଯିବାକୁ ଯୋଜନା କରାଯାଉଛି, ତେଣୁ ନିଶ୍ଚିତ ପକ୍ଷେ ପୁଣି କେନ୍ଦ୍ରାଞ୍ଚଳ ଡିଆଇଜି ଯିଏ ଆଶିଷ ସିଂ ମଧ୍ୟ କହିଥିଲେ ପୁରୀକି କ୍ରାଇମ୍ ଫ୍ରି ସିଟି କରିବା ପାଇଁ। ତେଣୁ ପୁରୀ ପୋଲିସ ପକ୍ଷରୁ ଏହି ଘଟଣା ପରେ ଏକ ସମ୍ବେଦନଶୀଳ ଘଟଣା ହୋଇସାରିଛି। ପୁରୀ ଏସ୍ପି ନିଜେ ମଧ୍ୟ ଏକ ସୁନ୍ଦର ଟିମ୍ ପ୍ରସ୍ତୁତ କରିଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କିଭଳି ଭାବେ ଯେଉଁ ଚୋରା ବନ୍ଧୁକ ରହିଛି ଏବଂ ଯେଉଁ ଅପରାଧୀମାନେ ଏହାକୁ ରଖୁଛନ୍ତି ସେମାନଙ୍କୁ କିଭଳି ଭାବେ ଗିରଫ କରାଯିବ, ଏନେଇ ସମସ୍ତ ଥାନା ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପୁରୀ ପୋଲିସ ମଧ୍ୟ ସଜାଗ ହୋଇଛି, ଯେହେତୁ ଏବେ ପାର୍ବଣ ଋତୁ ଆରମ୍ଭ ହୋଇଛି, ପୂଜା ସିଜନ ଆରମ୍ଭ ହେବ, ତାପରେ ପୁଣି ପର୍ଯ୍ୟଟନ ଋତୁ ଆରମ୍ଭ ହେବ, ପୁରୀକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ ଆସିବେ, ତେଣୁ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ନୂଆ ବର୍ଷ ଆସୁଛି। ତେଣୁ ଏଇସବୁକୁ ଯଦି ଗୁରୁତ୍ୱର ସହ ଆମେ ବିଚାର କରିବା ତେବେ ପୁରୀକୁ ନିହାତି ଭାବେ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥାକୁ ପଦକ୍ଷେପ ନେବାକୁ ପଡ଼ିବ। ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ବା
କିନ୍ତୁ ନିଶ୍ଚିତ ଭାବରେ ପୋଲିସ ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, କିନ୍ତୁ ତାରି ଭିତରେ ଅପରାଧୀମାନେ କିଭଳି ଭାବରେ ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି, ଏଇ ଯେଉଁ ଦୁଇ ଦୁଇଟି ଘଟଣାରୁ ସ୍ପଷ୍ଟ ହେଉଛି, ଯାହାକୁ ନେଇକି ପୁରୀବାସୀ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ କୋଉଠି ନା କୋଉଠି ଅପରାଧୀମାନେ ଏଭଳି କାର୍ଯ୍ୟ କରି ପୋଲିସକୁ ଖୋଲାଖୋଲି ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଆସିବା ଟପ୍ 3 ଖବରକୁ। ପୁଣି ଦଲାଲଙ୍କ ଠିକଣା ଉପରେ ପ୍ରହାର। ଭୁବନେଶ୍ୱର ଆରଟିଓ 1 ପରେ ଆରଟିଓ 2 ନିକଟରେ ଥିବା ଦଲାଲଙ୍କ ଦୋକାନ ଉପରେ ବୁଲିଲା ବୁଲଡୋଜର। 15 ବର୍ଷ ଧରି ଦଲାଲି କରୁଥିବା 40ରୁ ଅଧିକ ଦଲାଲଙ୍କ ଘର ଏବଂ ଦୋକାନକୁ ଭାଙ୍ଗିଛି ବିଡିଏ। ଆଜି ସକାଳୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଉଚ୍ଛେଦ ବେଳେ କାର୍ଯ୍ୟାନୁଷ୍ଠାନ ଭୟରେ ଲୁଚିଥିଲେ ଦଲାଲ। କିଏ କୁଆଡ଼େ ଗଲେ ତାର ମିଳିଲାନି ପତ୍ତା। କେବଳ ଦଲାଲଙ୍କ ଅସ୍ଥାୟୀ ଦୋକାନ କିମ୍ବା ଠିକଣା ପରେ ପ୍ରଶାସନ ପ୍ରହାର କରିନାହିଁ, ଆରଟିଓ ପରିସରରେ ଥିବା ଅନ୍ୟ ଦୋକାନ ଏବଂ ହୋଟେଲ ଉପରେ ମଧ୍ୟ ବୁଲିଥିଲା ବୁଲଡୋଜର।
ଫୁଲ ଦୋକାନ କରିଥିଲୁ ଆଜ୍ଞା। ଫୁଲ ଦୋକାନ ସକାଳେ ଆଜି ପ୍ରଚାର କଲେ, ଦେଖିଲା 10ଟା ବେଳେ ଆସି ଭାଙ୍ଗିଦେଲେ। ଭାଙ୍ଗିଦେଲେ, ଆମେ ଆଇଲା ବେଳକୁ ଭଙ୍ଗା ସରିଲା। ଆମକୁ ବି ଟାଇମ୍ ବି ଦେଇନାହାନ୍ତି ଭାଙ୍ଗିବାକୁ, ମାନେ ଦୋକାନ ଉଠେଇକି ଜିନିଷ ନେଇଯାଅ କି କ'ଣ।
ଆଜ୍ଞା, ଆମର ଦୋକାନ ଏଠି ରାସ୍ତା ହେଇନଥିଲା। ଆମେ ଏଠି 18 ବର୍ଷ ଦୋକାନ ଦେଇଥିଲୁ, କିନ୍ତୁ ଏଠି ଆମର 2014ରେ ଆରଟିଓ ଅଫିସ୍ ହେଇଛି। କିନ୍ତୁ ଲଣ୍ଡ୍ରି ବାଲା ଦୋକାନ ସହିତ ଆରଟିଓ ଅଫିସର କିଛି ଦଲାଲ କାହାର ସମ୍ପର୍କ ନାହିଁ। କିନ୍ତୁ ଆମ ଲଣ୍ଡ୍ରି ବାଲାଙ୍କ ସହିତ ଦୋକାନ ସହିତ ଦଲାଲଙ୍କ କିଛି ସମ୍ପର୍କ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଟାଇମ୍ ଦେଲା ନାହିଁ, 9:30ରେ କହିଲେ, 9ଟା ବେଳକୁ ଭାଙ୍ଗିଲେ। କିନ୍ତୁ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବିଡିଏ ବାଲା ବିଏମସି ବାଲା ଏଇଟା ଠିକ୍ କରୁଛନ୍ତି କି?
ଆମେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ତରଫରୁ ଏଭିକ୍ସନ ପ୍ରୋଗ୍ରାମ ଆମେ ପ୍ରୋଗ୍ରାମ ଥିଲା। ଏନଫୋର୍ସମେଣ୍ଟ ମନିଟରିଂ କମିଟି ତରଫରୁ ଯେଉଁଗୁଡ଼ାକ ସବୁ ରୋଡ଼ ସାଇଡ୍ ଏନକ୍ରୋଚମେଣ୍ଟ ଥିଲା, ପ୍ରାୟ 15-20 ଦୋକାନ ଥିଲା ରୋଡ଼ ସାଇଡ୍ ଏନକ୍ରୋଚମେଣ୍ଟ, ତାକୁ ଆମେ ବର୍ତ୍ତମାନ କ୍ଲିୟର କଲୁ। ଯେ ସେମାନେ ତ ଏନକ୍ରୋଚମେଣ୍ଟ କରି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଜଣେ ଯେତେବେଳେ ଏନକ୍ରୋଚମେଣ୍ଟ, ସେ ନିଜେ ନିଜେ ଭାବିଦେବା କଥା ଯେ ଏନି ମୋମେଣ୍ଟ ସେ ତାକୁ କ୍ଲିୟର କରିବାକୁ ପଡ଼ିବ। ତେଣୁ କାହିଁକି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ବସି ରହିଥିଲେ? ତେଣୁ ଯେହେତୁ ଏନକ୍ରୋଚମେଣ୍ଟ ଥିଲେ ତାକୁ ଆମେ ଭାଙ୍ଗିଛୁ ଏବଂ ତାକୁ ବି ଆନାଉନ୍ସମେଣ୍ଟ କରି ତାକୁ ଜଣେଇକିରି ଭାଙ୍ଗିଛୁ।
ଦଲାଲ ଆଡା ଧୂଳିସାତ ହୋଇଛି ଏବଂ ଗତକାଲି ଯେଭଳି ଭାବେ ଦେଖିବା କି ଆରଟିଓ 1 ପରିସରକୁ ଭଙ୍ଗାଯାଇଥିଲା ଏବଂ ସେଠାରେ ଅନେକ ଦଲାଲଙ୍କ ଘର ଦୋକାନକୁ ଭଙ୍ଗାଯାଇଥିଲା ଏବଂ ଆଜି ପୁରାପୁରି ଯେଭଳି ଭାବରେ ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଇଛି ଏବଂ 40ରୁ ଅଧିକ ଦୋକାନକୁ ଭଙ୍ଗାଯାଇଛି ଏବଂ ଭୟରେ ଦଲାଲମାନେ କିଏ କୁଆଡ଼େ ଛତ୍ରଭଙ୍ଗ ଦେଇଥିଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏବଂ ଗୋଟେ ପଟେ ସରକାର ଯେଭଳି ଭାବରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ଅକ୍ଟୋବର 2, ଅର୍ଥାତ୍ ଆସନ୍ତାକାଲିଠୁ, ତା ପୂର୍ବରୁ ଆକ୍ସନ ମୋଡ୍ରେ ବର୍ତ୍ତମାନ ଅଛି ପୋଲିସ ଏବଂ ପ୍ରଶାସନ ଏବଂ ଦଲାଲି ଆଡ୍ଡା ଯେଭଳି ଭାବରେ ଧୂଳିସାତ ହୋଇଛି, ଏ ସମ୍ପର୍କରେ ତାଜା ଅପଡେଟ୍ ଦେବାକୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ପ୍ରବୀଣଙ୍କ ପାଖକୁ। ପ୍ରବୀର, ଦେଖନ୍ତୁ, ଅକ୍ଟୋବର 2 ଅର୍ଥାତ୍ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଯଦି ଦେଖିବା କି ଆକ୍ସନ ମୋଡ୍ରେ ବର୍ତ୍ତମାନ ଅଛି ପ୍ରଶାସନ ଏବଂ ପୋଲିସ। ଏବଂ ଗତକାଲି ଯେଭଳି ଭାବରେ ଆରଟିଓ 1 ପାଳି ପଡ଼ିଥିଲା, ଆଜି ସମାନ ଢଙ୍ଗରେ ଆରଟିଓ 2 ପରିସରରୁ ଦଲାଲି ଆଡ୍ଡାକୁ ଧୂଳିସାତ କରାଯାଇଛି। ତ କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଭଳି ଭାବେ ନିଷ୍ପତ୍ତି ନେଇଛନ୍ତି, ଦଲାଲ ରାଜ ଆଉ ଚଳିବ ନାହିଁ, ନା ହସ୍ପିଟାଲ ନା ଆପଣଙ୍କର ଆରଟିଓ କାର୍ଯ୍ୟାଳୟରେ। ପ୍ରଥମେ ଆପଣ ଦେଖିବେ ଦଲାଲଙ୍କ ଉପରେ ପ୍ରହାର କରିଛନ୍ତି ରାଜ୍ୟ ସରକାର। ପ୍ରଥମେ ଗିରଫ ହୋଇଛନ୍ତି ପାଖାପାଖି 100ରୁ ଅଧିକ ଦଲାଲ। ଆଉ ଏବେ ଦଲାଲଙ୍କ ଯେଉଁ ଠିକଣା ଥିଲା ସେଠି ମଧ୍ୟ ମାଡ଼ କରିଛନ୍ତି ସରକାର। ଯେଭଳି ଭାବେ ଆପଣ ଜାଣିଛନ୍ତି, ଭୁବନେଶ୍ୱର ଆରଟିଓ 1 ଆମେ ଜାଣିବା ଦିନଠାରୁ ପାଖାପାଖି 15 ବର୍ଷ ହେଲା, ଯେଉଁ ଦିନଠାରୁ ଆରଟିଓ 1 ଅଫିସ୍ ଖୋଲିଲା ସେଇ ଦିନଠାରୁ ଦଲାଲମାନେ ସେଠାରେ ଦଲାଲ ରାଜ କରୁଥିଲେ। ଯେଉଁମାନେ ଡିଏଲ୍ କିମ୍ବା ଏଲ୍ଏଲ୍ କିମ୍ବା ଆପଣଙ୍କର ଯାହା ଯାହା କାଗଜପତ୍ର ରହିଛି ଆରଟିଓ ଅଫିସରେ ମିଳିଥାଏ, ସେସବୁ ଦଲାଲମାନଙ୍କ ମାଧ୍ୟମରେ ହେଉଥିଲା। ଲୋକମାନେ ଠକାମିର ଶିକାର ହେଉଥିଲେ ଏବଂ ଦଲାଲମାନଙ୍କର ରାଜ ଚାଲିଥିଲା। ସେଇ ଦଲାଲ ରାଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ପାଖାପାଖି ଗତକାଲି ଯେଭଳି ଭାବେ ପାଖାପାଖି 60ରୁ ଅଧିକ ହୋଟେଲ, ଦୋକାନ ଏବଂ ଯେଉଁ ଓମଫେଡ, ଓପେଲ ଫୋର୍ଟ ଯେଉଁଠିକି ଚାଲିଥିଲା ଦଲାଲମାନଙ୍କର ଠିକଣା, ସେସବୁ ଜାଗାକୁ ମାଡ଼ କରିଛନ୍ତି ସରକାର। ସବୁତକ ଉଚ୍ଛେଦ କରାଯାଇଛି। ଯେଉଁମାନେ ଇଲିଗାଲ, ଯେଉଁମାନେ କି ସରକାରୀ ଜାଗାକୁ ମାଡ଼ି ବସି ଯେଉଁଠିକି ସରକାରୀ ଜାଗାକୁ ଜବରଦଖଲ କରି ବସିଥିଲେ, ସେଠି ସବୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି। ପାଖାପାଖି ଏପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି 80ରୁ ଅଧିକ ଦଲାଲମାନଙ୍କୁ ଗିରଫ କରାଯାଇଛି। ଇଏ ହେଉଛି ପ୍ରଥମ ସରକାରଙ୍କର ପ୍ରହାର। ଦୁଇ ନମ୍ବର ଆପଣ ଦେଖିବେ ଯେଭଳି ଭାବେ ଦଲାଲମାନଙ୍କ ଯେଉଁ ଠିକଣା ଥିଲା, ଯେଉଁଠି ଦଲାଲମାନେ ଚାଲିଥିଲା, ରାଜଧାନୀ ଚାଲିଥିଲା, ସେଟାକୁ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଉଚ୍ଛେଦ କରାଯାଇଛି। ଏବେ ଦେଖିବେ 2 ଦିନ ଭିତରେ ଭୁବନେଶ୍ୱର ଆରଟିଓ 1 ଏବଂ ଆରଟିଓ 2ରୁ ସମ୍ପୂର୍ଣ୍ଣ ଭାବେ ଦଲାଲ ମୂଳପୋଛ ହେଇଗଲା। ଆପଣ ଦେଖିବେ ଆଜି ଯେଭଳି ଭାବେ ଆମେ ରିପୋର୍ଟିଂ ସମୟରେ ଦେଖୁଥିଲୁ, ଯେଉଁ ସବୁ ଚାଳ ଛପର ଘର ଥିଲା ଯେଉଁଠିକି ଦଲାଲମାନେ ସେସବୁ କାଗଜପତ୍ର ପ୍ରସ୍ତୁତ କରୁଥିଲେ, ସେସବୁ ଜାଗାକୁ ଭାଙ୍ଗି ଦିଆଗଲା। କିନ୍ତୁ ଯେତେବେଳେ ଆପଣ ଦେଖିବେ ବିରି ମାଡ଼ ଯେଭଳି କୋଳଥ ଚେପା, ଠିକ୍ ସେଇଭଳି ଯେତେବେଳେ ଦଲାଲ ଗିରଫ ହୋଇଛନ୍ତି ସେସବୁ ଜାଗାରେ ଆଜି ଗୋଟେ ହେଲେ ଦଲାଲ ଆଉ ସେଠି ନାହାନ୍ତି ଆରଟିଓ ଅଫିସରେ। ତ ବର୍ତ୍ତମାନ କୁହାଯାଇପାରିବ ନିଶ୍ଚିତ ଭାବେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଭୁବନେଶ୍ୱରରୁ ଯେମିତି ଦଲାଲ ମୂଳପୋଛ କରାଯାଇଛି, ସାରା ରାଜ୍ୟ ଯେତେ ସବୁ ଆରଟିଓ ଅଫିସ ଥିଲା ସେସବୁ ଜାଗାରେ ସେମାନଙ୍କର ଯେଉଁ ଠିକଣା ଅଛି, ଯେଉଁଠିକି ଦଲାଲ ରାଜ କରୁଥିଲେ, ଦଲାଲ ଦୋକାନ ଥିଲା, ଓପେଲ ଫେଡ୍, ଓମଫେଡ୍ ଯାହା ଯାହା ଥିଲା ସେସବୁକୁ ମଧ୍ୟ ମାଡ଼ କରାଯିବ, ସେସବୁକୁ ମଧ୍ୟ ଉଚ୍ଛେଦ କରାଯିବ। ତେଣୁ ଭୁବନେଶ୍ୱରରୁ ଆରମ୍ଭ ହୋଇଛି ଏଇ ଉଚ୍ଛେଦ ପ୍ରକ୍ରିୟା ପୁରା ରାଜ୍ୟକୁ ଚାଲିବ। ଆଉ ଯେଭଳି ଭାବେ ଆଜି ଭୁବନେଶ୍ୱର ଆରଟିଓ 2ରେ ଆମେ ଦେଖିଲୁ ଜଣେ ହେଲେ ଦଲାଲ ଆଉ ଆରଟିଓ 2ରେ ଅଫିସରେ ନାହାନ୍ତି। ସବୁତକ ଯେତେ ସବୁ ତାଙ୍କର ଠିକଣା ଥିଲା, ତାଙ୍କର ନାମ ନିଶାନକୁ ସମ୍ପୂର୍ଣ୍ଣ ଭାବେ ମିଟେଇ ଦେଇଛନ୍ତି ବିଡିଓ କର୍ମଚାରୀ।
ଓକେ, ପୁରା ଆକ୍ସନ ମୋଡ୍ରେ ବର୍ତ୍ତମାନ ଅଛି ପୋଲିସ ଏବଂ ପ୍ରଶାସନ ଏବଂ ଯେଭଳି ଭାବରେ ଆପଣ ଯେମିତି କହୁଛନ୍ତି, ଉଚ୍ଛେଦ ବେଳେ ଦଲାଲଙ୍କର କୌଣସି ଚିହ୍ନ ବର୍ଣ୍ଣ ନଥିଲା ଏବଂ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ଆଗକୁ ମଧ୍ୟ ସାରା ରାଜ୍ୟରେ ଏଭଳି ଅଭିଯାନ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଜାତିସଂଘରେ ପାକିସ୍ତାନର ପରିହାସ ଉଡ଼ାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ, ଯାହାର ପ୍ରଥମ ଶିକାର ହୋଇଛନ୍ତି ଜାତିସଂଘରେ ପାକ୍ର ପ୍ରତିନିଧି ଥିବା ମଲିହା ଲୋଧି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଆମେରିକା ଗସ୍ତ ଅବସରରେ ହୋଇଥିବା ହଟହଟାର ସଜ୍ଜା ଜାତିସଂଘରେ ପାକ୍ ପ୍ରତିନିଧି ଥିବା ମଲିହା ଲୋଧିଙ୍କୁ ହିଁ ଭୋଗିବାକୁ ପଡ଼ିଛି। କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗକୁ ଛାଡ଼ି ପାକିସ୍ତାନ ନୂଆ ଚାଲ ଚଳାଇଛି। ମଲିହାଙ୍କୁ ହଟାଇ ତାଙ୍କ ସ୍ଥାନରେ ଅପରାଧ ପୃଷ୍ଠଭୂମି ଥିବା ମୁନିର ଆକ୍ରମଙ୍କୁ ନୂଆ ନିଯୁକ୍ତି କରାଯାଇଛି। ଏହା ମାଧ୍ୟମରେ ୟୁଏନ୍ରେ ପାକିସ୍ତାନର ମିଶନରେ ବଡ଼ ପରିବର୍ତ୍ତନ କରାଯାଇଛି। ପାକିସ୍ତାନ ମଲିହାଙ୍କୁ ବିଦାୟ ଦେବା ସହିତ ଶ୍ରୀଲଙ୍କା, ବାଂଲାଦେଶ ଏବଂ କୁଏତ ସମେତ ମୋଟ 10ଟି ଦେଶରେ ନୂଆ ପ୍ରତିନିଧି ନିଯୁକ୍ତି କରିଛି। ତେବେ ମଲିହା ଟ୍ୱିଟ୍ କରି ଏଥିପାଇଁ ଇମ୍ରାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି, କିନ୍ତୁ ଟ୍ୱିଟରରେ ଏହାକୁ ନେଇ ପ୍ରତିକ୍ରିୟା କିଛି ଅଲଗା ସାବ୍ୟସ୍ତ କରୁଛି। ପାକିସ୍ତାନର ଜଣେ ସାମ୍ବାଦିକ ଏହା ଉପରେ ନିଜର ମତ ଦେଇ ଲେଖିଛନ୍ତି। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଜାତିସଂଘରେ ପାକିସ୍ତାନର ପରିହାସ ଉଡ଼ାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆପଣ ଦେଖନ୍ତୁ ଯାହାର ପ୍ରଥମ ଶିକାର ହୋଇଛନ୍ତି ଜାତିସଂଘରେ ପାକ୍ର ପ୍ରତିନିଧି ଥିବା ମଲିହା ଲୋଧି, ଆପଣ କିଭଳି ଏହାକୁ ଦେଖୁଛନ୍ତି?
ଦେଖନ୍ତୁ, ମଲିହା ଲୋଧି ବହୁଦିନ ଧରି ପାକିସ୍ତାନର ପ୍ରତିନିଧିତ୍ୱ କରୁଥିଲେ ଜାତିସଂଘରେ। ଦ୍ୱିତୀୟ କଥା ହେଲା, ଯୋଉ ପିଆର ଏଜେନ୍ସି, ଯୋଉ ପବ୍ଲିକ ରିଲେସନ ଏଜେନ୍ସିକୁ ହାୟର କରିଥିଲା ପାକିସ୍ତାନ ଭାରତ ବିରୁଦ୍ଧରେ କିଛି ସକ୍ସେସ ପାଇବା ପାଇଁ, ଏବଂ ପାକିସ୍ତାନ ସପୋର୍ଟରେ କିଛି ଆର୍ଗୁମେଣ୍ଟ ଡେଭଲପ କରିବା ପାଇଁ ଆମେରିକାରେ ବିଭିନ୍ନ ହ୍ୟୁମାନ ରାଇଟ୍ ଅର୍ଗାନାଇଜେସନଠୁ ଆରମ୍ଭ କରି ନ୍ୟୁୟର୍କ ଟାଇମ୍ସଠୁ ଆରମ୍ଭ କରି ବିଭିନ୍ନ ମିଡିଆ ଏନଗେଜମେଣ୍ଟ କରି, ତେଣୁ ତା ଦ୍ୱାରା ମଧ୍ୟ କୌଣସି ସୁଫଳ ହେଲା ନାହିଁ। କଣ ହେଲା ଲାଷ୍ଟକୁ ନା ପାକିସ୍ତାନ ପ୍ରଧାନମନ୍ତ୍ରୀ 15 ମିନିଟ୍ 20 ମିନିଟ୍ ନ କଥା କହିବା ପରେ ମଧ୍ୟ ବର୍ତ୍ତମାନ କାଶ୍ମୀର ଇସ୍ୟୁକୁ ନେଇ ଭାରତକୁ କୌଣସି ନିନ୍ଦା ପ୍ରସ୍ତାବ ବିଶ୍ୱସ୍ତରରେ କହିହେଲା ନାହିଁ। ତେଣୁ ଜାତିସଂଘରେ ଏକ ପ୍ରକାର ଫେଲିଓର ବୋଲି ଭାବି ବର୍ତ୍ତମାନ ପାକିସ୍ତାନ ଇମରାନଙ୍କର ସରକାର ବର୍ତ୍ତମାନ ମଲିହା ପ୍ରତିନିଧି ସାବ୍ୟସ୍ତ କରିଛନ୍ତି। ଏକ ପ୍ରକାରର ତାଙ୍କୁ ରିମୁଭ କରି ଆଉ ଜଣେ ଲୋକଙ୍କୁ ଆପଏଣ୍ଟ କରିଛନ୍ତି। ଆଉ କହୁଥିଲେ ଏବେ ଯେ ସାଉଥ ଏସିଆ ବା ଦକ୍ଷିଣ ଏସିଆର ବିଭିନ୍ନ ରାଷ୍ଟ୍ରରେ ତାଙ୍କର ମଧ୍ୟ ରାଷ୍ଟ୍ର ମୁଖ୍ୟ ବା ପ୍ରତିନିଧିଙ୍କୁ ପରିବର୍ତ୍ତନ କରିଛନ୍ତି। କାରଣ ଦକ୍ଷିଣ ଏସିଆର ବର୍ତ୍ତମାନ ବାଂଲାଦେଶର ଯାଇଥିଲେ ରାଷ୍ଟ୍ରପତି, ସେ ଯେଭଳି ଭାବରେ କଥା ରଖିଲେ ସେଠି, ତେଣୁ ତାହା ମଧ୍ୟ ବହୁତ ପାକିସ୍ତାନକୁ ମଧ୍ୟ ବହୁତ ପ୍ରକାର ଆଘାତ ପହଞ୍ଚେଇଛି। ତେଣୁ ସେଠିକାର ଶେଖ ହସିନା ମନେ ପକେଇ ଦେଇଥିଲେ 1971ର ଜେନୋସାଇଡ ଆଉ ଯୋଉ ନରହତ୍ୟାକାଣ୍ଡ କରିଥିଲା ପାକିସ୍ତାନ। ତେଣୁ ପାକିସ୍ତାନକୁ ବର୍ତ୍ତମାନ ସାରା ବିଶ୍ୱରେ, ଯଦିଓ ଇମରାନ ଖାନଙ୍କର ସ୍ପିଚଟାକୁ ସାରା ପାକିସ୍ତାନ ଉତ୍ଫୁଲ୍ଲିତ ହେଇଛି ଏବଂ ଭାବିଛି ଯେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଏଭଳି ଭାବରେ ଭାଷଣ ରଖିପାରିଛନ୍ତି ବିଶ୍ୱ ସ୍ତରରେ, କିନ୍ତୁ ତାର ଗୋଟେ ବୈଶ୍ୱିକ ସ୍ତରରେ କୌଣସି ଇମ୍ପାକ୍ଟ ବା ପ୍ରଭାବ ଦେଖା ଦଉନାହିଁ।
ନିଶ୍ଚିତ ଭାବରେ ଟ୍ୱିଟରରେ ଏହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। ଏବେ ଆସିବା ଟପ୍ 5 ଖବରକୁ। ଦର୍ଶକ ବନ୍ଧୁ, ଆପଣ ମୁନ୍ନା ଭାଇ ଏମବିବିଏସ୍ ଏବଂ ଥ୍ରୀ ଇଡିୟଟ୍ସ ଫିଲ୍ମ ଦେଖିଥିବେ। ମୁନ୍ନା ଭାଇ ଓ ରଣଛୋଡ଼ ଦାସ, ଶ୍ୟାମଲ ଦାସ ଚଞ୍ଚଳ ଚରିତ୍ରକୁ ବା କିଏ ଭୁଲି ପାରିବ? ଯଦି ବାସ୍ତବ ଜୀବନରେ ଏହି ଦୁଇ ଚରିତ୍ରର ଫେଣ୍ଟାଫେଣ୍ଟି ରୂପ ଦେଖିବାକୁ ମିଳେ, ତାହେଲେ କ'ଣ ହେବ? ଉତ୍ତରପ୍ରଦେଶର ସାହାରନପୁର ଏମିତି ହିଁ ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଛି। ଏହି ମହାଶୟ ଜଣକ ଡାକ୍ତର ନୁହନ୍ତି, କିନ୍ତୁ 10 ବର୍ଷ ହେବ ଡାକ୍ତରଙ୍କ ପରିଚୟ ଦେଇ ହଜାର ହଜାର ଅପରେସନ କରିଛନ୍ତି। ହେଲେ ଏହି ନକଲି ଡାକ୍ତରଙ୍କୁ ଆଉ ଭାଗ୍ୟଦେବୀ ପ୍ରସନ୍ନ ହୋଇନାହାନ୍ତି। ପୋଲିସ ଏହି ନକଲି ଡାକ୍ତରଙ୍କୁ ବାନ୍ଧିଛି। ପୋଲିସ ଅନୁସାରେ ରାଜ୍ୟର ଦେଓବନ୍ଦରେ 50 ବର୍ଷ ବର୍ଷୀୟ ଓମପାଲ ନାମକ ବ୍ୟକ୍ତି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜାଲ ଡିଗ୍ରୀ ଏବଂ ଜାଲ ରେଜିଷ୍ଟ୍ରେସନ ଭିତ୍ତିରେ ନିଜକୁ ଡାକ୍ତର ରାଜେଶ ଶର୍ମା ଭାବରେ ପରିଚୟ ଦେଇ ପ୍ରାକ୍ଟିସ୍ କରୁଥିଲେ। ନିଜେ ଏକ ନର୍ସିଂହୋମ୍ ମଧ୍ୟ ଚଳାଇଥିଲା ଓମପାଲ, ଆଉ ହଜାର ହଜାର ଅପରେସନ ବି କରିସାରିଥିଲା ଓମପାଲ। ଅଭିଯୁକ୍ତ ବ୍ୟକ୍ତି ମହୀଶୂର ବିଶ୍ୱବିଦ୍ୟାଳୟରୁ ଏମବିବିଏସ୍ ପାସ୍ କରିଥିବା ଜଣେ ଡାକ୍ତରଙ୍କ ନାଁରେ ଜାଲ ଡିଗ୍ରୀ ପ୍ରସ୍ତୁତ କରିଥିଲା, ଆଉ ଦେବନ୍ଧ ସିଏସ୍ସିରେ କଣ୍ଟ୍ରାକ୍ଟ ଭିତ୍ତିରେ କାମ କରୁଥିଲା। ଜଣେ ବନ୍ଧକକୁ ମୁକ୍ତ କରିବାକୁ ଅର୍ଥ ଦେଣନେଣ ସମ୍ପର୍କିତ ଟେଲିଫୋନ୍ କଲ୍ ନେଇ ଓମପାଲ ପୋଲିସରେ ଅଭିଯୋଗ କଲା ପରେ ତାର ଅସଲ ପରିଚୟ ଧରାପଡ଼ିଯାଇଥିଲା। ଓମପାଲ କିଛିଦିନ ଧରି ମ୍ୟାଙ୍ଗାଲୋରରେ ଏୟାରଫୋର୍ସ ବେସ୍ ହସ୍ପିଟାଲରେ ପାରାମେଡିକ୍ସ ଭାବରେ କାମ କରୁଥିଲା, ଆଉ ତାକୁ ଏବେ ବି ପେନ୍ସନ୍ ମିଳୁଛି ବୋଲି ପୋଲିସ ସୂଚନା ଦେଇଛି।
इनके द्वारा 10 साल से फर्जी एमबीबीएस डिग्री के आधार पर डॉक्टर राजेश आर, जो एक वैध व्यक्ति हैं और ये बेंगलोर में रह रहे हैं, बेंगलोर में प्रैक्टिस कर रहे हैं, उनकी डिग्री को फर्जी तरीके से इस्तेमाल करके यहाँ सरकारी नौकरी कर रहे हैं। उचित डिग्री के इनके द्वारा नर्सिंग होम स्थापित करना एवं चिकित्सीय प्रैक्टिस करना, इस आधार पर इनके विरुद्ध अभियोग पंजीकृत हुआ था और आज इनकी गिरफ्तारी की गई है।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।